ଓଡ଼ିଆ ଆପ୍‌ରେ ପ୍ରଥମରୁ ସପ୍ତମ ମାତୃଭାଷା ଶିକ୍ଷା, ପ୍ଲେ ଷ୍ଟୋରରୁ ହେବ ମାଗଣା ଡାଉନଲୋଡ୍। 2ରୁ 10 ପର୍ଯ୍ୟନ୍ତ ବଢ଼ିଲା ଇଗ୍ନୋ ନାମଲେଖା ଅବଧି। ଲୋକସେବା ଭବନରେ 8000 ସହଯୋଗୀଙ୍କୁ ସାଇକେଲ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଳସାଥୀ ଆହାର କର୍ମୀ ପାଇଲେ ସାଇକେଲ। ପିଣ୍ଟୁ ନନ୍ଦଙ୍କ ମୃତ୍ୟୁରେ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାକାର ଦେଲେ ଶ୍ରଦ୍ଧାଞ୍ଜଳି। କଟକରେ ଦୁର୍ଦ୍ଦାନ୍ତ ଅପରାଧୀ ଶଙ୍କରଙ୍କୁ ଏନକାଉଣ୍ଟର କଲା ପୋଲିସ। ଓଡ଼ିଶାରୁ ୟୁପି ସବୁଠି ଲମ୍ବିଛି ନକଲି ମେଡିସିନ ଚେର। 8 କୋଟିରୁ ଅଧିକ ଟଙ୍କାର ନକଲି ମେଡିସିନ ଜବତ। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ 5ଟି ସଚିବ। ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ ଓ ମା କିଚକେଶ୍ୱରୀ ମନ୍ଦିର ବୁଲି ଦେଖିଲେ। ତ୍ରିପୁରା ଓ ନାଗାଲାଣ୍ଡରେ ବିଜେପିକୁ ବହୁମତ, ମେଘାଳୟରେ ଝୁଲା ବିଧାନସଭା। ମେଣ୍ଟ କରିବୁ ନାହିଁ, 2024 ଲୋକସଭା ନିର୍ବାଚନ ଏକା ଲଢ଼ିବୁ। ମମତାଙ୍କ ଘୋଷଣା ପରେ ବଢ଼ିଲା ବିରୋଧୀଙ୍କ ଚିନ୍ତା।